ନମସ୍କାର, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଯେଉଁ ଚିଲିକାର ସାୟନ୍ତନ ଦୃଶ୍ୟର ଆଉ ବଳକା ଦୁଇଟି ରହିଯାଇଛି ତୁମର ସରଳାର୍ଥ। ସେଇ ସରଳାର୍ଥକୁ ଆଜି ଆମେ ଆଲୋଚନା କରିବା, 18 ନମ୍ବର ଆଉ 19 ନମ୍ବରର ସରଳାର୍ଥ। ଆ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ 16 ନମ୍ବର ଆଉ 17 ନମ୍ବରରେ ଯେଉଁ ଦୁଇଟା ସରଳାର୍ଥ ଥିଲା, ତାକୁ ମୁଁ ବୁଝେଇଥିଲି। ଯଦି ଭିଡ଼ିଓକୁ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଅ ସେଠି ଯାଇକି ପ୍ରଥମେ ସେଇ ଭିଡ଼ିଓକୁ ଦେଖିନିଅ, ତାପରେ ଏଇ ଭିଡ଼ିଓକୁ ତୁମେ ନିହାତି ଭାବେ ଦେଖିପାରିବ। ଠିକ୍ ଅଛି? ତ 18 ନମ୍ବର କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। ତ ଦେଖ ପିଲାଏ, 18 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ପ୍ରତିବିମ୍ବ ରାଜି ଦୀପଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଦେଖ ପିଲାଏ, ଆମେ ଯେମିତି ଲେଖୁଛନ୍ତି ଏଜ୍ ୟୁଜୁଆଲ୍ ସରଳାର୍ଥ ପାଇଁ ଲେଖିବା। ପ୍ରତିବିମ୍ବ ରାଜିରୁ ଆରମ୍ଭ ହୋଇଛି ଆଉ ପଦ୍ୟଟି ଶେଷ ହୋଇଛି କେଉଁଠି? ଅନ୍ତଃସ୍ଥଳରେ ଯାଇକି ଶେଷ ହୋଇଛି। ତ ଉତ୍ତରରେ ଆମେ ଲେଖିବା, ଉଦ୍ଧୃତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ କବିତାରୁ ସଂକଳିତ। ଆଉ ଚନ୍ଦ୍ର ଚର୍ଚ୍ଚିତ ରଜନୀରେ, ଚନ୍ଦ୍ର ଚର୍ଚ୍ଚିତ ରଜନୀ ମାନେ କ'ଣ? ଯେଉଁ ଚନ୍ଦ୍ରମାର ଯେଉଁ କିରଣରେ ଧୋଇ ହେଇକି ରହିଛି ରଜନୀ ଅର୍ଥାତ୍ ରାତି, ଚିଲିକା ତୀରସ୍ଥ ପୂର୍ବସ୍ଥ ବନରାଜି କିପରି ଚିଲିକା ହ୍ରଦରେ ନୀଳ ଜଳରାଶିରେ ସ୍ପଷ୍ଟ ପ୍ରତିବିମ୍ବିତ ହେଉଥିବାର କବି ଲକ୍ଷ୍ୟ କରିଛନ୍ତି, ତାହାର ଚମତ୍କାର ବର୍ଣ୍ଣନା କରିଦେଇଛନ୍ତି। ଠିକ୍ ଅଛି? ଯେଉଁ ପ୍ରତିବିମ୍ବ ହେଇକି ଯେଉଁ ପ୍ରତିବିମ୍ବିତ ହେଉଛି ଚିଲିକାର ଯେଉଁ ବନରାଜି ରହିଛି, ଯେଉଁ ଦ୍ୱୀପ ରହିଛି, ସବୁଗୁଡ଼ିକ ଯେଉଁ ଛାୟା ଯେଉଁ ପ୍ରତିବିମ୍ବିତ ହେଉଛି ଚିଲିକାର ଜଳରାଶିରେ, ସେ ବିଷୟରେ କବି ଏଠି ବର୍ଣ୍ଣନା କରିଛନ୍ତି। ଦେଖ, ଯେମିତି ମୁଁ କହିଥିଲି, ଟିକେ ପୂର୍ବାପର ଜିନିଷ ଆମେ ଆଲୋଚନା କରିବା ନା ନାଇଁ? ଦେଖ କ'ଣ ରହିଛି। ପ୍ରଥମେ, ରାତି ବଢ଼ିଛି ଚିଲିକା ତୀରରେ, ଚିଲିକାରେ ରାତି ବଢ଼ିବାକୁ ଲାଗିଛି। ତାପରେ କ'ଣ ହେଉଛି ନା, ରାତିର ବୟସ ବଢ଼ିବାରେ ଚତୁର୍ଦିଗ ହୋଇଛି ନିଶ୍ଚଳ ଆଉ ଜ୍ୟୋତ୍ସ୍ନା ପ୍ଲାବନରେ ଦିଶିଛି ନିର୍ମଳ। ତ କ'ଣ ହେଇଛି? ଯେତେବେଳେ ରାତି ବଢ଼ି ବଢ଼ି ଯାଇଛି, ଚତୁର୍ଦିଗ ଚାରିଦିଗ କ'ଣ ହେଇଛି? ନିଶ୍ଚଳ ହେଇଯାଇଛି। ଲୋକମାନେ ଯିଏ ଯୁଆଡ଼େ ଚାଲି ଯାଇଛନ୍ତି, ଯାହା ବସାକୁ ସିଏ ଚାଲି ଯାଇଛନ୍ତି, ତ ନିଶବ୍ଦ ହେଇଯାଇଛି ରାତି ନା ନାଇଁ? ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପ୍ଲାବିତ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ହେବାରେ ପ୍ରତୀତ ହୋଇଛି ନା, ପାରଦ ଧୌତ ଭଳିଆ, ଅର୍ଥାତ୍ ପାରଦରେ ଧୋଇ ହେଲା ଭଳି ଦେଖାଯାଇଛି। ଯେଉଁ ଚନ୍ଦ୍ରମାର ସେ ଯେଉଁ କିରଣ ରହିଛି, ସେ ଯେଉଁ ଜ୍ୟୋତ୍ସ୍ନାରେ ପ୍ଲାବିତ ହୋଇଛି, ଜ୍ୟୋତ୍ସ୍ନାରେ ଧୋଇ ହେଇକି ଯାଇଛି, ସୃଷ୍ଟିଟା ପାରଦ ଧୌତ ଭଳି ଲାଗିଛି। ଦୀପ, ଶୈଳ ପ୍ରଭୃତିରେ ପ୍ରତିବିମ୍ବ ଚିଲିକାର ହ୍ରଦରେ ଅନ୍ତଃସ୍ଥଳରେ ସ୍ପଷ୍ଟ ରୂପେ ପ୍ରତିବିମ୍ବିତ ହୋଇଥିବାର କବି ଲକ୍ଷ୍ୟ କରିଛନ୍ତି। ସେତେବେଳେ କବି ଦେଖିଛନ୍ତି ଯେ ଚିଲିକା ହ୍ରଦରେ, ଚିଲିକାର ଯେଉଁ ନିର୍ମଳ ପାଣିରେ କ'ଣ ହେଇଛି ନା, ଦ୍ୱୀପ ଆଉ ପାହାଡ଼ ଆଉ ଯେଉଁ ରହିଛି ବନରାଜି, ତାହାର ସବୁ ପ୍ରତିବିମ୍ବ ଗୁଡ଼ିକ ସ୍ପଷ୍ଟ ଭାବେ କବି ଦେଖିପାରିଛନ୍ତି। ଆଉ ଜ୍ୟୋତ୍ସ୍ନା ନବରେ, ଅର୍ଥାତ୍ ଏଇ ଯେଉଁ ଜ୍ୟୋତ୍ସ୍ନାର ଅର୍ଣ୍ଣବ, ଜ୍ୟୋତ୍ସ୍ନାର ସମୁଦ୍ର, ଜ୍ୟୋତ୍ସ୍ନାର ସମୁଦ୍ରରେ କିଏ ଗିରି ଭାସି ଭାସି ଗିରି ବନ ରାଶି ଆଦି ସ୍ପଷ୍ଟ ଭାବରେ ନିଜର ସ୍ଥିତି ଜାହିର ସମର୍ଥ କରୁଛନ୍ତି ନା ନାଇଁ? ତ ଏଇ ଯେଉଁ ଜ୍ୟୋତ୍ସ୍ନାର ଅର୍ଣ୍ଣବରେ, ଜ୍ୟୋତ୍ସ୍ନାର ସମୁଦ୍ରରେ କ'ଣ ହେଇଛନ୍ତି? ଗିରି, ପାହାଡ଼, ପର୍ବତ, ବନ ଏ ସବୁଗୁଡ଼ିକ କ'ଣ ହେଇଛନ୍ତି? ଭାସିଛନ୍ତି ବୋଲି କବି ଏଠି ପ୍ରକାଶ କରିଛନ୍ତି। ତ ବହୁତ ଚମତ୍କାର ଜିନିଷ କଳ୍ପନା କରିକି କବି ଏଇ ଯେଉଁ ଲେଖିଛନ୍ତି, ତ କଳ୍ପନା ବିଳାସର ଚମତ୍କାର ଏକ ଭବ୍ୟ ଉଦାହରଣ କବିଙ୍କର ଏଇଟା ନା ନାଇଁ? ତାପରେ ଯିବା ଆମେ 19 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖିବା। 19 ନମ୍ବର କହିଲେ, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ବୁଝାପଡ଼ିଲା କି ନାହିଁ? ତ ପ୍ରଥମେ ଆରମ୍ଭ ହୋଇଛି କଳିରୁ ନା ନାଇଁ? ଆଶ୍ରୟ ହେଉଛି ଶେଷ ପଦ। ତ ଦେଖ ପିଲାଏ, ଉତ୍ତର ଆମେ ଯେମିତି ଲେଖୁଛନ୍ତି, ସଂଶିତ କବିତା ଅଂଶଟି କବି ରାଧାନାଥ ରାୟଙ୍କ କବିତା ଚିଲିକାର ସାୟନ୍ତନରୁ ଆସିଅଛି ନା ନାଇଁ? ଏଠି କବି କ'ଣ କହିବା ପାଇଁ ଚାହିଁଛନ୍ତି? ଏଠି କବି କହୁଛନ୍ତି ଯେ କଳିର ଯେଉଁ ଉପଦ୍ରବରୁ ଦୂରେଇ ଯାଇକି କିଏ ଶାନ୍ତି ରୂପକ ଯେଉଁ ଦେବୀ, ସେ କ'ଣ କରିଛନ୍ତି ନା ଏଇ ଚିଲିକା ସ୍ଥଳରେ ଆସିକି ଆଶ୍ରୟ ନେଇଛନ୍ତି। ଠିକ୍ ଅଛି? ଚିଲିକା ତୀରସ୍ଥ ଶାନ୍ତିର ସ୍ୱରୂପ ଏଠାରେ ଚମତ୍କାର କଳ୍ପନା ବିଳାସ ଦେଇ କବି ଉତ୍ତରିତ କରିଅଛନ୍ତି ନା ନାଇଁ? ଦେଖ କ'ଣ କହିଛନ୍ତି କବି ନା, ଚିଲିକା ତୀରରେ ବିଦ୍ୟମାନ ହୋଇଛି ସନ୍ଧ୍ୟାକାଳ। ଚିଲିକା ତୀରରେ ଆସିକି ସନ୍ଧ୍ୟାକାଳ ପହଞ୍ଚିଛି, ବିଦ୍ୟମାନ ଅର୍ଥାତ୍ ପହଞ୍ଚିଛି। ରାତିର ବୟସ କ୍ରମଶଃ ବଢ଼ିବାରୁ, ରାତି ଆସ୍ତେ ଆସ୍ତେ ବଢ଼ିବାରୁ କ'ଣ ହେଇଛି ନା, ଜନବସତିରେ ଆଶ୍ଚର୍ଯ୍ୟ ନୀରବତା ଓ କ୍ରମେ କ୍ରମେ ନିଶ୍ଚଳତା ବଢ଼ିଯାଇଛି। ଜନବସତିରେ ନିଶ୍ଚଳ ହୋଇଯାଇଛି, ରାତିରେ ସମସ୍ତେ ଶୋଇଯାଇଛନ୍ତି ଯାହା ଯାହା ଘରେ। ତ ସେହି ସମୟର ଦୃଶ୍ୟ ଏଠି କବି ପ୍ରକାଶ କରୁଛନ୍ତି ଯେ ଗିରି ବନାଦିରେ ଏଠାରେ ଆଉ ମନୁଷ୍ୟ ଗହଳି ନଥିବାରୁ ସେ ସ୍ଥାନ ବେଶ ପ୍ରଶାନ୍ତ ଓ ସାତ୍ତ୍ୱିକ ମନେ ହେଉଛି। ବହୁତ ପ୍ରଶାନ୍ତ ଆଉ ସାତ୍ତ୍ୱିକ ମନେ ହୋଇଛି ସେ ଜାଗାଟା, ଯେହେତୁ ଜନବସତିର ଜନଗହଳି ଆଉ ନାହିଁ, କୋଳାହଳ ନାହିଁ। ବହୁ ଚର୍ଚ୍ଚିତ ଚିଲିକାରେ ତୀର ଓ ବକ୍ଷରେ ଖେଳିଯାଇଛି ଏକ ଅପୂର୍ବ ପ୍ରଶାନ୍ତି। ଆଉ ଚିଲିକାରେ ବହୁତ ଶାନ୍ତ ଲାଗିଛି ପରିବେଶ। ତୁମେମାନେ ଯଦି ଯାଅ କେବେ ସନ୍ଧ୍ୟା ସମୟ ପରେ, ଯେଉଁ ରାତି ଆସିବା ପାଇଁ ଯାଉଥିବ, ସେଇ ସମୟଟା ବହୁତ ଶାନ୍ତ ଲାଗେ। ଯେଉଁ ଜାଗାକୁ ବି ଯାଉଛ ଯାଅ, ବହୁତ ଶାନ୍ତ ଲାଗେ। ଏପରି ନିର୍ଜନ ଓ ଶାନ୍ତ ପରିବେଶରେ ଦୂରରୁ ଶୁଣାଯାଉଥିବା ଝରନାଦ ଓ ଝିଙ୍କାରର ଝଙ୍କାର, ଯାହା ରାତ୍ରିର ବିଳମ୍ବିତ ପ୍ରହର ଗଭୀରତାର ପ୍ରଭାବକୁ ସୂଚିତ କରୁଥାନ୍ତି। ସେଇ ଶାନ୍ତି ପରିବେଶରେ କ'ଣ ହୋଇଛି ନା ଦୂରରୁ ଝିଙ୍କାରର ଝଙ୍କାର, ତା ସହିତ ଯେଉଁ ଗଭୀର ଜଳର ଝରନାଦ, ଝରର ଯେଉଁ ନାଦ ଶୁଣାଯାଇଛି ନା ନାଇଁ, ଝରଣା ପାଣି ଯେଉଁ ବହି ଆସୁଛି ତା'ର ନାଦ ଶୁଣାଯାଇଛି। ମନେ ହୁଏ କଳିର ଉପଦ୍ରବରେ ଯେପରିକି ଶାନ୍ତି ଲୋକାଳୟ, ଅର୍ଥାତ୍ ଲୋକମାନଙ୍କର ଗହଳିକୁ ତ୍ୟାଗ କରିକି ସେ ଆସିକି ଏହି ସ୍ଥାନରେ କ'ଣ କରିଛନ୍ତି ନା ନିରାପଦରେ ଆଶ୍ରୟ ନେଇଛନ୍ତି ବୋଲି କବି ମନେ କରିଛନ୍ତି। ଚିଲିକା ସ୍ଥିରତ୍ୱ ଶୋଭାରାଜି ଭିତରେ ଏହି ଅପରୂପ ଶାନ୍ତିର ଉପସ୍ଥିତି ମନକୁ କରିଛି ସାତ୍ତ୍ୱିକ ଭାବନିଷ୍ଠ ଭାବନାରେ ପରିପୂର୍ଣ୍ଣ କରିଛି, ସାତ୍ତ୍ୱିକ ଭାବନାରେ ପରିପୂର୍ଣ୍ଣ କରିଛି ଚିଲିକାର ଜଳରାଶି। ଯେତେବେଳେ ତୁମେ କିଛି ବି ଦୁଶ୍ଚିନ୍ତାରେ ଥାଅ, ତୁମେ ଯଦି ସମୁଦ୍ର କୂଳକୁ ଯିବ, ଚିଲିକା କୂଳକୁ ଯିବ, ତାହେଲେ ବହୁତ ଶାନ୍ତ ଲାଗିବ ତୁମକୁ, ମନରେ ପ୍ରଶାନ୍ତ ଗଭୀରତା ଖେଳି ଆସିବ, ଶାନ୍ତି ଖେଳି ଆସିବ। ତ ସେଇ କଥାକୁ ଏଠି ବହୁତ ଭାବୋଦ୍ଦୀପକ ଭାବେ ପ୍ରକାଶ କରିଛନ୍ତି କବି ନା ନାଇଁ? ତ ଏଇଠି ସରିଛି ଆଜିର ଆମର ଯେଉଁ ପ୍ରଶ୍ନ ଉତ୍ତର ଯାହା ବି ରହିଥିଲା, ଚାରୋଟି ପାର୍ଟରେ ଆମେ ପଢ଼ିଲେ। ତ ମୁଁ ଭାବୁଛି ତୁମମାନଙ୍କୁ କ୍ଲିୟରଲି ବୁଝା ପଡ଼ିଯାଇଥିବ। ଆଉ ଏଇ ଜିନିଷ ଭିତରୁ ହିଁ ତୁମର କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ତାକୁ ଭଲସେ ତୁମେମାନେ ପ୍ରାକ୍ଟିସ୍ କର। ତାପରେ ଆଉ ଯାହା ବି କିଛି ତୁମର ବିଟ୍ କୋଶ୍ଚିନ୍ ରହିଛି, ତୁମର ଗତ ବର୍ଷର ଯେଉଁ ପରୀକ୍ଷା ଦର୍ପଣ ଥିଲା, ସେଥିରୁ ତୁମେମାନେ ପ୍ରାକ୍ଟିସ୍ କରିପାରିବ। ଆଗକୁ ମଧ୍ୟ ମୁଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ତୁମମାନଙ୍କୁ ଦେବା ପାଇଁ ଯାଉଛି। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିଥିବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅ, ନିଜ ସାଙ୍ଗସାଥିମାନଙ୍କ ସହିତ ଯେତିକି ପାରୁଛ ସେୟାର କରିନିଅ। ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।